ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଦର୍ଶକ ବନ୍ଧୁ, ମଦ୍ୟପାନ ଦ୍ୱାରା ଆପଣଙ୍କର ଧନ ଜୀବନ, ଆପଣଙ୍କର ପରିବାରର ସୁଖ ଶାନ୍ତି ହିଁ ନୁହେଁ, ଆପଣଙ୍କର ଲିଭର ମଧ୍ୟ ନଷ୍ଟ ହୋଇଥାଏ। ଲିଭର ନଷ୍ଟ ହୋଇଗଲା ପରେ ଆପଣଙ୍କର ଜୀବନଶୈଳୀ ପୁରାପୁରି ପରିବର୍ତ୍ତନ ହୋଇଯାଏ। ତେବେ ଯେଉଁମାନେ ନିୟମିତ ଭାବରେ ମଦ୍ୟପାନ କରୁଛନ୍ତି, ସେମାନେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଲିଭର ଯଦି ଆପଣଙ୍କର ଖରାପ ହୋଇଯାଇଛି ତାହେଲେ କେମିତି ଚିକିତ୍ସା ଆପଣ କରିବା ଦରକାର, କେଉଁ ସମୟରେ ଡକ୍ଟରଙ୍କର ସଠିକ୍ ପରାମର୍ଶ ନେବା ଦରକାର, ଆଜି ଏସବୁ ବିଷୟରେ ଆଲୋଚନା କରିବା ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ଠାରୁ। ଡକ୍ଟର ମହାପାତ୍ର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତେବେ ଡକ୍ଟର ମହାପାତ୍ର, ମୋର ପ୍ରଥମ ପ୍ରଶ୍ନ ରହିବ, ପ୍ରକୃତରେ କ'ଣ ମଦ୍ୟପାନ କରିବା ଆମ ଶରୀର ପାଇଁ କ୍ଷତିକାରକ? କାହିଁକିନା ବହୁତ ଲୋକ ନିୟମିତ ଭାବରେ ମଦ୍ୟପାନ କରିଥାନ୍ତି, କିନ୍ତୁ ତାଙ୍କର ଦେହ ବିଶେଷ କିଛି ଖରାପ ହେଇନଥାଏ।
ମଦ୍ୟପାନ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସମସ୍ତେ ମଦ୍ୟପାନ କଲେ ସମସ୍ତଙ୍କର ଦେହ ଖରାପ ହୋଇନଥାଏ। ଯେମିତି ସିରୋସିସ୍ ଅଫ୍ ଲିଭର, ଯେଉଁଟାକି ସବୁଠାରୁ ଲିଭରର ଗୋଟେ ବଡ଼ ରୋଗ ସିରୋସିସ୍ କହନ୍ତି, ସେଇଟା ଅତ୍ୟଧିକ ମଦ୍ୟପାନ କରୁଥିବା ବ୍ୟକ୍ତି ଓନ୍ଲି 15 ଟୁ 20% ଲୋକଙ୍କୁ ହୋଇଥାଏ। ବାକି 70ରୁ 80% ଲୋକଙ୍କୁ କୌଣସି ପ୍ରକାର ଲିଭର ସମ୍ବନ୍ଧୀୟ ରୋଗ ହେଇନଥାଏ। କିନ୍ତୁ ଯେଉଁମାନଙ୍କୁ ସିରୋସିସ୍ ହୁଏ କିମ୍ବା ଯେଉଁମାନଙ୍କୁ କ୍ଷତିଟା ହେଇଥାଏ, ତାଙ୍କର ଆଉ ରିକଭରି ହୁଏନି। ସେଥିପାଇଁ ମଦ୍ୟପାନ ବହୁତ ଖରାପ। ଆପଣଙ୍କୁ ଥରେ ଯଦି ସିରୋସିସ୍ ଅଫ୍ ଲିଭର ହେଲା, ତାର କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ। ଇଭିନ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ବି ତାଙ୍କୁ ଅଲମୋଷ୍ଟ 15-20 ଇୟର୍ସ ପର୍ଯ୍ୟନ୍ତ ମେଡ଼ିସିନ ଖାଇବା ପାଇଁ ପଡ଼ିଥାଏ। ସେଥିପାଇଁ ମଦ୍ୟପାନ ସମ୍ପୂର୍ଣ୍ଣ ଭାବରେ କ୍ଷତିକାରକ, ଦେହ ପାଇଁ ବହୁତ ଖରାପ।
ଡକ୍ଟର ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ନିୟମିତ ମଦ୍ୟପାନ କଲେ ଶରୀର ପାଇଁ କ'ଣ କ'ଣ ସବୁ କ୍ଷତିକାରକ?
ନିୟମିତ ମଦ୍ୟପାନ କଲେ ପ୍ରଥମତଃ ଗ୍ୟାଷ୍ଟ୍ରାଇଟିସ୍ ହୁଏ, ପେପ୍ଟିକ୍ ଅଲସର ରୋଗର ହିଲିଂ ବି ହୁଏନି, ବହୁତ ଦିନ ଧରିକି ପେପ୍ଟିକ୍ ଅଲସର ରହିଥାଏ। ତାପରେ ସବୁଠାରୁ ଭୟାବହ ରୋଗ ହେଲା ମଦ୍ୟପାନ କଲେ ଆପଣଙ୍କର ସିରୋସିସ୍ ଅଫ୍ ଲିଭର। ଲିଭର ଜନିତ ରୋଗ ଗୁଡ଼ା ମଦ୍ୟପାନ ଦ୍ୱାରା ହୋଇଥାଏ, ସାଧାରଣତଃ ହୋଇଥାଏ। ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ତାଙ୍କୁ ସିରୋସିସ୍ ଅଫ୍ ଲିଭର ହୁଏ। ଆଲକୋହଲିକ୍ ଲିଭର ଡିଜିଜ୍, ଯେଉଁଟାକି ଆଲକୋହଲିକ୍ ହେପାଟାଇଟିସ୍ ବୋଲି କହୁଛନ୍ତି। ଲିଭର ଡିଜିଜ୍ର ପୁଣି ଡିଫରେଣ୍ଟ ଷ୍ଟେଜ୍ ଅଛି: fatty liver, alcoholic hepatitis, cirrhosis of liver. Fatty liver ଥିଲେ ଆପଣଙ୍କୁ ଭୟଭୀତ ହେବାର କିଛି ନାହିଁ। ଆଲକୋହଲିକ୍ ହେପାଟାଇଟିସ୍ ହେଇଥିଲେ, ଆପଣ ଯଦି ଆଲକୋହଲ ପିଇବା ବନ୍ଦ କରୁଛନ୍ତି, ତାପରେ ଯଦି ସେଟା ହେଉଛି ପ୍ରଥମ ଷ୍ଟେଜ୍ରେ ଅଛି, ବହୁତ ଭୟାବହ ଆଲକୋହଲିକ୍ ହେପାଟାଇଟିସ୍ ହେଇନି, ତାହେଲେ ବି ସେଥିରେ ଆପଣ ହୁଏତ ମୁକ୍ତି ହେଇପାରନ୍ତି। କିନ୍ତୁ ଥରେ ଆପଣଙ୍କର ଯଦି ଡାଇଗ୍ନୋସିସ୍ ହେଇଛି ସିରୋସିସ୍ ଅଫ୍ ଲିଭର, ସେଟା ଆଉ ପୂର୍ବାବସ୍ଥାକୁ ଫେରିବନି, ନର୍ମାଲ ଲିଭର କେବେ ବି ହେବନି। ସେଥିପାଇଁ ତାର ଭୟାବହତା ବହୁତ ଅଧିକା। ସିରୋସିସ୍ ଅଫ୍ ଲିଭର ହେଲେ ଆପଣଙ୍କର ପେଟରେ ପାଣି ଜମିବ, ଆପଣ ଅଚେତ ହେଇପଡ଼ିବେ, ଆପଣଙ୍କୁ କଳା ଝାଡ଼ା, ରକ୍ତବାନ୍ତି ବି ହେଇପାରେ। ତାପରେ ଆପଣ ସେଥିରେ ସମ୍ପୂର୍ଣ୍ଣ କ୍ୟୁଅର୍ ବୋଲି କିଛି ନାହିଁ। ଏଇଟା ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ଲିଭର ଟ୍ରାନ୍ସପ୍ଲାଣ୍ଟଟା ବହୁତ ବହୁତ ପଇସା ବି ପଡ଼ିଥାଏ, 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଫ୍ୟାମିଲିରେ ଜଣକୁ ଦେବା ପାଇଁ ପଡ଼େ। ସେଥିପାଇଁ ମଦ୍ୟପାନ ଦ୍ୱାରା ଆପଣଙ୍କୁ ଯଦି ସିରୋସିସ୍ ଅଫ୍ ଲିଭର ହେଲା, ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। ତାପରେ ମଦ୍ୟପାନ ଦ୍ୱାରା ଅଲଗା ଗୋଟେ ରୋଗ ଅଛି, ତାକୁ ପାନକ୍ରିଆଟାଇଟିସ୍ କହନ୍ତି, ଯେଉଁଥିରେ କି ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଅଛି କିମ୍ବା କ୍ରୋନିକ୍ ପାନକ୍ରିଆଟାଇଟିସ୍ ଅଛି। ଯଦି ଆପଣଙ୍କୁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଲା ଆଉ ଯଦି ସେଇଟା ଭୟାବହ ହେଲା, ଯେଉଁଟାକି ସିଭିଅର ନେକ୍ରୋଟାଇଜିଂ ପାନକ୍ରିଆଟାଇଟିସ୍ କହୁଛନ୍ତି, ସେଥିରେ 5 ଟୁ 10% ଲୋକଙ୍କର ହସ୍ପିଟାଲରେ ଆଡ଼ମିସନରେ ହିଁ ମୃତ୍ୟୁ ହୋଇଥାଏ। ଆଡ଼ମିସନ୍ ହେବାର କିଛି ଦିନ ପରେ ମୃତ୍ୟୁ ହୋଇଥାଏ। ତ ଏତେ ଭୟାବହ। ତାପରେ ବି ଯଦି ଜାଣିକି ଜଣେ ଯଦି ସବୁବେଳେ ମଦ ପିଇବ, ତାହେଲେ ଆଉ ଆମେ କ'ଣ କରିବା?
ତେବେ ଡକ୍ଟର ମହାପାତ୍ର, ଏମିତି ତ ଅନେକ ଲୋକ ମଦ୍ୟପାନ କରନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି କି ଯେଉଁମାନଙ୍କୁ ବିଲକୁଲ ମଦ୍ୟପାନ କରିବା ଉଚିତ ନୁହେଁ? ପଚାରିବାର ମାନେ ହେଲା, କେଉଁମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି?
ହାଇ ରିସ୍କ ଗ୍ରୁପରେ ଫିମେଲ୍ ମାନଙ୍କୁ ୟୁଜୁଆଲି ମଦ୍ୟପାନ କଲେ ତାଙ୍କୁ ଅଧିକା ଲିଭର ରୋଗ ହେଇଥାଏ। ସେକେଣ୍ଡ ହେଲା, ଯଦି ଫ୍ୟାମିଲି ହିଷ୍ଟ୍ରି ଅଫ୍ ସିରୋସିସ୍ ଅଛି, ଫ୍ୟାମିଲି ହିଷ୍ଟ୍ରି ଆପଣଙ୍କର ଲିଭର କ୍ୟାନ୍ସର ଅଛି, ସେମାନେ ମଦ୍ୟପାନ କରିବା ପୁରା ଅନୁଚିତ।
ତେବେ ଡକ୍ଟର ମହାପାତ୍ର, ଲିଭର ସିରୋସିସ୍ର ଲକ୍ଷଣ କ'ଣ ଏବଂ ଏହା କେତେ କ୍ଷତିକାରକ?
ସିରୋସିସ୍ ଅଫ୍ ଲିଭର ହେବା ଆଗରୁ ଯେଉଁମାନେ ମଦ୍ୟପାନ କରୁଛନ୍ତି, ତାଙ୍କର ବହୁତ ପ୍ରକାର ଲକ୍ଷଣ ଦେଖାଯାଏ। ପାଦ ଫୁଲିବା, ଭୋକ ନ ହେବା, ପେଟ ଫୁଲିଯିବା ଆଉ ଜଣ୍ଡିସ୍ ୟୁଜୁଆଲି ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଥାଏ। ଯେଉଁଟା ଆଖି ହଳଦିଆ, ପରିସ୍ରା ହଳଦିଆ ହେବା, ସେଟା ହେଉଛି ଆର୍ଲି ଷ୍ଟେଜ୍ରେ ଜଣାପଡ଼େନି। ପ୍ରଥମେ ଯଦି ଆପଣଙ୍କ ମଦ୍ୟପାନ କରୁଛନ୍ତି, ଆପଣଙ୍କୁ ୟୁଜୁଆଲି କ'ଣ ହେବ? ଭୋକ ଲାଗିବନି, ଭଲ ଲାଗିବନି, ଦେହଟା ଖରାପ ଲାଗିବ, ବାନ୍ତି ବାନ୍ତି ଲାଗିବ। ଏଇଗୁଡ଼ା ହେଉଛି ବହୁତ ଆର୍ଲି ସିମ୍ପଟମ୍ ସିରୋସିସ୍ରେ। ଆଉ ପେଟରେ ପାଣି ଭରିବା, ଜଣ୍ଡିସ୍ ହେବା, ସେଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଜ୍ରେ ଯାଇକି ଦେଖାଯାଏ। ଆପଣଙ୍କୁ ଦୁର୍ବଳ ଲାଗିବା, ଏଇଗୁଡ଼ା ହେଉଛି ବହୁତ ଆର୍ଲି ଷ୍ଟେଜ୍ରେ।
ତେବେ ଡକ୍ଟର ମହାପାତ୍ର, ଯେଉଁମାନେ ନିୟମିତ ମଦ୍ୟପାନ କରୁଛନ୍ତି, ସେମାନେ କେଉଁ କେଉଁ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ, ଯାହାଫଳରେ ସେମାନେ ଜାଣିପାରିବେ କି ମଦ୍ୟପାନ ଦ୍ୱାରା ତାଙ୍କର ଶରୀରରେ କ'ଣ କ'ଣ ସବୁ ଖରାପ ପ୍ରଭାବ ପଡ଼ୁଛି?
ଯଦି କୌଣସି ଲୋକ ମଦ୍ୟପାନ କରୁଛନ୍ତି, ତାଙ୍କର ତ ପ୍ରଥମେ ସବୁବେଳେ ରୁଟିନ୍ ବ୍ଲଡ୍ ଟେଷ୍ଟ କରିବା ଯିବା କଥା, ଲିଭର ଫଙ୍କସନ୍ ଟେଷ୍ଟ କରାଯିବା ଦରକାର। ତାପରେ ଯଦି ଆପଣଙ୍କୁ ଭଲ ନ ଲାଗୁଛି, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପେଟର ସିଟି, ପେଟର ଅଲ୍ଟ୍ରାସାଉଣ୍ଡ ପ୍ରଥମେ କରାଇବେ। ତାପରେ ଦରକାର ପଡ଼ିଲେ ଆପଣ ଡାକ୍ତର ଆପଣଙ୍କର ଏଣ୍ଡୋସ୍କୋପି କରିକି ଦେଖିବେ ଯେ ଅନ୍ୟ କେଉଁଠି ଆଲକୋହଲ ଜନିତ ସମସ୍ୟା ହେଲାଣି, ପେଟ ଭିତରେ ବି ସମସ୍ୟା ଥାଇପାରେ। ପ୍ରଥମେ ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ୍ ଟେଷ୍ଟ ନିହାତି ଦରକାର।
ତେବେ ଯଦି ଲିଭର ସିରୋସିସ୍ର ଚିକିତ୍ସା ବିଷୟରେ ଆମେ ଆଲୋଚନା କରିବା, ତାହେଲେ କେଉଁ ସବୁ ଚିକିତ୍ସା କରାଇ ନେବା ଉଚିତ ଏବଂ ଓଡ଼ିଶାରେ ସେସବୁ ଚିକିତ୍ସା ପଦ୍ଧତି ଉପଲବ୍ଧ ଅଛି କି?
ସିରୋସିସ୍ ଅଫ୍ ଲିଭରର ଟ୍ରିଟମେଣ୍ଟ ପ୍ରଣାଳୀ ବହୁତ ଜଟିଳ, ଏତେ ସୁବିଧା ନୁହଁ। ମାସକୁ, ପ୍ରତ୍ୟେକ ମାସ କିମ୍ବା ଇଭିନ୍ 15 ଦିନରେ ବି ଆମେ ରୋଗୀମାନଙ୍କୁ ଡକେଇଥାଉ ଓପିଡ଼ିକୁ। ସେଥିରେ ପେଟରେ ପାଣି ଭରୁଥିଲେ ଆମେ ସବୁ ମେଡ଼ିସିନ ଦେଇଥାଉ, ଯେଉଁଥିରେ କି ପେଟର ପାଣି ହ୍ରାସ ହୋଇଥାଏ, ପରିସ୍ରା ଟିକେ ଅଧିକା କରାଯାଏ। ତାଙ୍କୁ କେମିତି କନଷ୍ଟିପେସନ୍ ନ ହେବ, ତାମାନେ କୋଷ୍ଠକାଠିନ୍ୟତା ନ ହେବା ପାଇଁ ବି ଆମେ ମେଡ଼ିସିନ ଦେଉ। ଝାଡ଼ା ପରିଷ୍କାର ଝାଡ଼ା ହେବା ଦରକାର। ଯେମିତି ସେ ବାରମ୍ବାର ଯଦି ବେହୋସ ହେଉଥାନ୍ତି, ସେଥିପାଇଁ ବି ଆମେ ଅଲଗା ପ୍ରକାର ସବୁ ମେଡ଼ିସିନ ଦେଇଥାଉ। ରିଫାକ୍ସିମିନ୍ ଆସିଛି ଏବେ ମେଡ଼ିସିନ, ସେଗୁଡ଼ାକୁ ଆମେ ଦେଇଥାଉ। ତାଙ୍କୁ ପ୍ରଲଙ୍ଗଡ ଡ୍ୟୁରେସନ୍ ପାଇଁ ଦିଆଯାଏ, ବହୁତ ଦିନ ପାଇଁ ଦିଆଯାଏ। ଆଉ ନିୟମିତ ବ୍ୟବଧାନରେ ଆପଣଙ୍କର ବ୍ଲଡ୍ ଟେଷ୍ଟ ସବୁ କରାହେଇଥାଏ, mostly liver function test, kidney function test, urea, creatinine, sodium, potassium ପରିକି ଟେଷ୍ଟ ଗୁଡ଼ା ପ୍ରତ୍ୟେକ 4 ଟୁ 6 ୱିକ୍ସରେ। ଯଦି ଆପଣଙ୍କର ଲିଭର ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ଜଷ୍ଟ ଆର୍ଲି ଷ୍ଟେଜ୍ ସିରୋସିସ୍ ଅଛି, ଆମେ ପ୍ରତ୍ୟେକ 4 ଟୁ 6 ୱିକ୍ସରେ ଡକେଇକି କରିଥାଉ। ତାପରେ ଆମେ କହିଥାଉ ପ୍ରତ୍ୟେକ 6 ମାସରେ ଥରେ ଅଲ୍ଟ୍ରାସାଉଣ୍ଡ କରିବେ, କାହିଁକି ସିରୋସିସ୍ ଅଫ୍ ଲିଭରରେ ଆପଣଙ୍କର ଲିଭର କ୍ୟାନ୍ସର ବି ହେଇଥାଏ। ଆପଣ ଲିଭର କ୍ୟାନ୍ସର କେମିତି ଜାଣିବେ? ଗୋଟେ ବ୍ଲଡ୍ ଟେଷ୍ଟ ଅଛି। ସେ ବ୍ଲଡ୍ ଟେଷ୍ଟ ଡାକ୍ତରଙ୍କ ପରାମର୍ଶ ଦ୍ୱାରା, ଯେଉଁଟାକି କହନ୍ତି ଆଲଫା ଫିଟୋପ୍ରୋଟିନ୍, ପ୍ରତ୍ୟେକ 6 ମାସରେ କରାଯାଏ। ଆଲଫା ଫିଟୋପ୍ରୋଟିନ୍ ପ୍ରତ୍ୟେକ 6 ମାସରେ, ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପ୍ରତ୍ୟେକ 6 ମାସରେ କରାଯାଇଥାଏ।
ଡକ୍ଟର ମହାପାତ୍ର, ଆମେ ବହୁତ ସମୟ ଦେଖିଛେ କିଛି ଲୋକ ଚିକିତ୍ସା ପରେ ମଦ୍ୟପାନ ଛାଡ଼ି ଦିଅନ୍ତି, କିନ୍ତୁ ବର୍ଷେ 2 ବର୍ଷ ପରେ ପୁଣି ଥରେ ସେମାନେ ମଦ୍ୟପାନ ଆରମ୍ଭ କରିଦିଅନ୍ତି। ତ ଏସବୁ କରିବା ଫଳରେ ତାଙ୍କ ଶରୀର ପ୍ରତି କ'ଣ କ୍ଷତି ହୋଇଥାଏ?
ଯଦି ଜଣେ ମଦ୍ୟପାନ କରୁଛି, ସିରୋସିସ୍ ଅଫ୍ ଲିଭର ହେଲାଣି, ତାପରେ ପାନକ୍ରିଆଟାଇଟିସ୍ ସେମାନଙ୍କୁ ବି ହେଇପାରେ, ତ ମୃତ୍ୟୁ ଅନିବାର୍ଯ୍ୟ। ଆଉ କ'ଣ? ଆପଣ ଯଦି ସିରୋସିସ୍ ଅଫ୍ ଲିଭର ହେଲା ପରେ ବି ପୁଣି ମଦ୍ୟପାନ ଲୋକ କରିଥାନ୍ତି, ବହୁତ ଜଣ ଲୋକ ବନ୍ଦ କରି ନ ପାରନ୍ତି। ତାଙ୍କୁ ଆମେ ସାଇକିଆଟ୍ରିଷ୍ଟ ମାନଙ୍କର ପରାମର୍ଶ ନେବା ପାଇଁ କହିଥାଉ ଯେ ପ୍ରଥମେ ତ ବନ୍ଦ କରନ୍ତୁ ମଦ୍ୟପାନ। କିନ୍ତୁ ମଦ୍ୟପାନ ବନ୍ଦ କଲା ପରେ ବି ସିରୋସିସ୍ଟା ଆଉ ପୂର୍ବାବସ୍ଥାକୁ ଆସିପାରିବନି କେବେ ବି, ଲିଭର ନର୍ମାଲ କେବେ ହେଇପାରିବନି। ଥରେ ସିରୋସିସ୍ ଯାହାକୁ ହେଇଛି, ସେଟା ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଯାଇଥାଏ, ସେଟା ଆଉ ପୂର୍ବାବସ୍ଥାକୁ ଫେରିପାରିବନି। ତ ବହୁତ କ୍ଷତିକାରକ ମଦ୍ୟପାନ। ଅତ୍ୟଧିକ କଲେ ଆପଣଙ୍କର ପାନକ୍ରିଆଟାଇଟିସ୍ ହେଇପାରେ, ପାନକ୍ରିଆଟିକ୍ କ୍ୟାନ୍ସର ବି ଲୋକମାନଙ୍କର ଅଧିକ ପରିମାଣରେ ହୁଏ ଯେଉଁମାନେ ମଦ୍ୟପାନ କରନ୍ତି। ତାପରେ ଲିଭର ପ୍ରୋବ୍ଲେମଟା ବେଶୀ ଭାବରେ ଦେଖାଯାଇଥାଏ ସେମାନଙ୍କ ପାଖରେ।
ତେବେ ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେମାନଙ୍କର ଆପଣଙ୍କ ଟିପ୍ସ କ'ଣ ରହିବ ଏବଂ ଟେକ୍ ହୋମ୍ ମେସେଜ୍ କ'ଣ ରହିବ ଆପଣଙ୍କ ତରଫରୁ?
ଆପଣ ସମ୍ପୂର୍ଣ୍ଣ ଭାବରେ ମଦ୍ୟପାନ ବନ୍ଦ କରନ୍ତୁ। ଏମିତି ନାହିଁ ଯେ 2 ମାସ 6 ମାସ ବନ୍ଦ କରିକି ପୁଣି 7 ମାସ ପରେ ଷ୍ଟାର୍ଟ କରାହେବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଇଭିନ୍ ଲିଭର ଟ୍ରାନ୍ସପ୍ଲାଣ୍ଟ ବି ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ବହୁତ ପ୍ରକାର ବହୁତ ଲିଭର ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଅଛି ଯେଉଁମାନେ କି ମନା କରନ୍ତି ଯେ ଆପଣ ଯଦି ମଦ୍ୟପାନ କରୁଛନ୍ତି, ଆମେ ଲିଭର ବି ଟ୍ରାନ୍ସପ୍ଲାଣ୍ଟ କରିବେନି। ଅତି କମ୍ରେ 6 ମାସରୁ 8 ମାସ ବନ୍ଦ କଲା ପରେ, 6 ମାସ ବନ୍ଦ କଲା ପରେ ତାହେଲେ ଯାଇକି ସେମାନଙ୍କୁ ଟ୍ରାନ୍ସପ୍ଲାଣ୍ଟ କରାହେଇଥାଏ।
ତେବେ ଡକ୍ଟର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ପରାମର୍ଶ ଏବଂ ସମୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଡକ୍ଟରଙ୍କର ପରାମର୍ଶ ତ ଶୁଣିଲେ। ନିହାତି ଭାବରେ ମୋ ତରଫରୁ ଏବଂ ପ୍ରିକସନ୍ ଫର୍ ହେଲ୍ଥ ତରଫରୁ ଆମେ ଏତିକି ଅନୁରୋଧ କରିବୁ, ମଦ୍ୟପାନ ଆପଣଙ୍କର ସବୁ ଖୁସି, ସବୁ ଶାନ୍ତି ନଷ୍ଟ କରିଦିଏ। ଯେତେ ସମ୍ଭବ ଆପଣ ମଦ୍ୟପାନ ଠାରୁ ଦୂରରେ ରୁହନ୍ତୁ ଏବଂ ଡକ୍ଟରଙ୍କ ସହିତ ଯଦି ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ଆମ ସ୍କ୍ରିନ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଏବଂ ପ୍ରିକସନ୍ ଫର୍ ହେଲ୍ଥକୁ ଆପଣ ସବସ୍କ୍ରାଇବ୍ କରିପାରିବେ ହେଲ୍ଥ ରିଲେଟେଡ୍ କୌଣସି ସମସ୍ୟାର ସମାଧାନ ପାଇବା ପାଇଁ ଏବଂ ଆମକୁ ଫଲୋ କରନ୍ତୁ ଫେସବୁକ୍, ୟୁଟ୍ୟୁବ୍ ଆଣ୍ଡ ଟ୍ୱିଟରରେ। ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ। ନମସ୍କାର।